ଆସନ୍ତା 10 ତାରିଖ ରୁ ଯାଜପୁର ସଂସ୍କୃତି ଭବନରେ ଆରମ୍ଭ ହେବ ସିନେମା। ଆସନ୍ତା 10 ତାରିଖ ରୁ ଯାଜପୁର ସଂସ୍କୃତି ଭବନରେ ଆରମ୍ଭ ହେବାକୁ ଯାଉଛି ସିନେମା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ମିଶନ ଶକ୍ତି ଫେଡେରେସନ ପକ୍ଷରୁ ଏହାକୁ ପରିଚାଳନା କରାଯିବ। ବର୍ତ୍ତମାନ ଏଥିପାଇଁ ଏହାର ଟ୍ରାଏଲ୍ ରନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସଂସ୍କୃତି ଭବନକୁ 8 ଦିନ ପୂର୍ବରୁ ବୁକିଂ କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ସିନେମା ଦେଖିବା ପାଇଁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଟିକେଟ୍ ବୁକିଂ ସୁବିଧା ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି। ଆସନ୍ତା 10 ତାରିଖରୁ ଏହା ଶୁଭାରମ୍ଭ ହେବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଆମ ମିଶନ ଶକ୍ତିରେ ସାଙ୍ଗରେ ମିଶିକି ଆମର ଯେଉଁ ସଂସ୍କୃତି ଭବନ ଅଛି, ସେଠି ଆମେ ଚେକ୍ କଲୁ କି ପ୍ରାୟ 365ରୁ 40-50 ଦିନ ଆମର ସଂସ୍କୃତି ଭବନ ଲାଗୁଛି, 300 ଦିନ ଫାଙ୍କା ରହୁଛି। ତ ଯାହାର ଯେଉଁ ଫିକ୍ସଡ କଷ୍ଟ ରହୁଛି, ଯେମିତି ମ୍ୟାନ୍ ପାୱାର, ବିଜଲି ଖର୍ଚ୍ଚ, ସେ ସେମିତି ରହୁଛି। ତ ବସିକି ଆମେ ଗୋଟେ ଚେଷ୍ଟା କରୁଛି ସେଇ, କ୍योंकि ଆମର ସ୍କ୍ରିନ୍ ଥିଲା ସେଇ ଷ୍ଟାଣ୍ଡାର୍ଡ଼ରେ ଥିଲା, ତ ସେଠି ଆମେ ବର୍ତ୍ତମାନ ତାଙ୍କୁ ଆଜ୍ ଏ ସିନେମା ହଲ୍ ରୂପରେ ଯେ ଦିନରେ ସଂସ୍କୃତି କାର୍ଯ୍ୟକ୍ରମ ହେବନି, ସିନେମା ହଲ୍ ପ୍ରକାରରେ ୟୁଜ୍ କରିବୁ। ତ ତାର ଯେଉଁ ଅଛି ଆମର ଡିଷ୍ଟ୍ରିକ୍ଟ କଲଚର କାଉନସିଲ୍ ଥ୍ରୁରେ ଯେଉଁ ରେଭିନ୍ୟୁ ସେୟାରିଂ ମଡ଼େଲ୍ ଅଛି, ସେ ମିଶନ ଶକ୍ତି ସାଙ୍ଗରେ ଆମେ କଲୁ। ପ୍ରଥମ 3 ମାସ ପାଇଁ ପ୍ରଶାସନ ଥ୍ରୁରେ ତାଙ୍କୁ ଫୁଲ୍ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯିବ। ତାପରେ ନେକ୍ସଟ 2-3 ମାସରେ ଯେଉଁ ସପୋର୍ଟ ଅଛି, we will ତାଙ୍କୁ ଟ୍ରେନ୍ କରିକି ଆମ ବ୍ୟାକ୍ରେ ଆସିବୁ। ତ ଆମର ଏଇ ଟାର୍ଗେଟ୍ ଅଛି କି ଯେଉଁ 3-4 ମାସ ପରେ ଏଇ 100% ରନିଂ ଯେଉଁ ହେବ ତାଙ୍କ ଥ୍ରୁରେ ହେବ ୱିଦାଉଟ୍ ଦ ସପୋର୍ଟ। ତାଙ୍କୁ ଯେଉଁ ବାକି ଯେଉଁ ସପୋର୍ଟ ରହିବେ ବ୍ୟାକ୍ ଏଣ୍ଡରେ ଆମେ ଦେବୁ, କିନ୍ତୁ ଓଭରଅଲ୍ ଯେଉଁ ଫଙ୍କସନିଂ ରହିବେ ସେ ମିଶନ ଶକ୍ତି ଥ୍ରୁରେ ହିଁ ଚାଲିବ। ଆମେ ପ୍ଲାନ୍ କରୁଛୁ ତାଙ୍କୁ ଓପନ୍ କରିବା ପାଇଁ। ତ ତା ପାଇଁ ଏବେ ଟ୍ରାଏଲ୍ ଶୋଜ୍ ଏବେ ଆରମ୍ଭ ହେଇଯାଇଛି। ତ ଟ୍ରାଏଲ୍ ଶୋରେ ବି ଆମେ ଚେକ୍ କରୁଛୁ କ'ଣ କ'ଣ ଇସ୍ୟୁ ଅଛି। ଆମର ମାଆମାନଙ୍କ ବି କ୍योंकि ପ୍ରଥମ ଥର ଏ ବିଜନେସ୍ କରୁଛନ୍ତି, ତାଙ୍କୁ ବି ଆଇଡ଼ିଆ ପଡ଼ିବ ଫୁଟଫଲ୍ କେମିତି ମ୍ୟାନେଜ୍ କରିବାର ଅଛି, ୱେୟାର ଦ ଇସ୍ୟୁଜ୍, ଯେଉଁ ବାକି ଇସ୍ୟୁଜ୍ ହ୍ୟାଣ୍ଡେଲ୍ ହେଉଛି। ତ ଆମ ଏଇ ସପ୍ତାହ ପାଇଁ ଯେଉଁ ଅଛି ଟ୍ରାଏଲ୍ ଶୋଜ୍ ଚାଲିବେ। ଟ୍ରାଏଲ୍ ଶୋଜ୍ ସାରିଲା ପରେ ଆମର ଟାର୍ଗେଟ୍ ଅଛି 10 ତାରିଖରେ ତାର ଇନଅଗୁରେସନ୍ କରିବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ମିଶନ ଶକ୍ତି ଫେଡେରେସନର ସଭାପତି ସୁଜାତା ସାହୁ, ମିନତୀ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ପରିଚାଳନା ଯେହେତୁ ଆମେ ହେଉଛି ମିଶନ ଶକ୍ତିର ମା, ତେଣୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍ ସବୁବେଳେ ମିଶନ ଶକ୍ତି ହେଲା ମାଆମାନଙ୍କର ଶକ୍ତି। ତେଣୁ ଆମକୁ ଆଜି ଯେହେତୁ ସେଠି ଅଚଳ ହେଇକି ବହୁତ ଦିନ ଧରି ପଡ଼ୁଥିଲା ସଂସ୍କୃତି ଭବନ, 365 ଦିନରୁ 300 ଦିନ ପଡ଼ୁଥିଲା। ଆମେ ସବୁଦିନ ଆସୁଛୁ, ମିଟିଂ ଦେଖୁଛୁ ଯେ ପଡ଼ିଛି। ଆମର ଗୋଟେ ଆଇଡ଼ିଆ ଆସିଲା, ଯେହେତୁ ସରକାର ଆମକୁ ଏସ୍ଏଚ୍ରୁ ଏସ୍ଏମ୍ଇ ହେବା ପାଇଁ ସୁଯୋଗ ଦେଇଛନ୍ତି, ତ ଆମେ କଲେକ୍ଟର ସାର୍ଙ୍କୁ ଗୋଟେ ଜଣେଇଲୁ ଯେ ସାର୍, ଆମକୁ ଯେହେତୁ ଅଚଳ ପଡ଼ୁଛି, ଆମକୁ ଫିଲ୍ମ ହଲ୍ କରିବା ପାଇଁ ଗୋଟେ ଆଇଡ଼ିଆ କଲୁ। ସାର୍ଙ୍କୁ ଗୋଟେ ଲେଟର୍ କଲୁ, ସାର୍ ଆମକୁ ପରମିସନ୍ ଦେଲେ କରିବା ପାଇଁ। ତାପରେ ଆମେ ହେଉଛି କମ୍ପାନୀ ସହିତ ଟ୍ୟାଗ୍ କରିକି ଆମେ ଆରମ୍ଭ କରିବୁ। ମହିଳାମାନେ ତ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବେ। ଯେହେତୁ ଆମେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛୁ, ତେଣୁ ସେ ତ ଇନକମ୍ ହେଲେ ନିଶ୍ଚିତ ଭାବରେ ଆମେ ହେଉଛି ସ୍ୱାବଲମ୍ବୀ ତ ହେବୁ, ନିଶ୍ଚିତ ରୋଜଗାରକ୍ଷମ ହେବୁ। ମିଶନ ଶକ୍ତି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେଥିରେ ନିଯୁକ୍ତି ମଧ୍ୟ ପାଇବେ। ସେଥିରେ କେତେଜଣ ମା ଅଛନ୍ତି, ସେଠି କାମ କରିବାର ସୁଯୋଗ ପାଇବେ। ଯେଉଁ ଆମେ ଏଠି ରଖିବୁ ଆଜି, ତା ଭିତରେ ମାନେ କାର୍ଯ୍ୟ କରିବା ପାଇଁ ଯେଉଁ ରଖିବୁ, ତା ମିଶନ ଶକ୍ତି ମାଆମାନଙ୍କୁ ରଖିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।